ଭାରତକୁ ଫେରୁଛି ଟିକଟକ। ନୂଆ ନାମରେ ଭାରତରେ ଲଞ୍ଚ ହେବାକୁ ଯାଉଛି ଟିକଟକ, କମ୍ପାନୀ ଖୋଜୁଛି ପାର୍ଟନର। ସର୍ଭେ musical app ଟିକଟକ parent କମ୍ପାନୀ ବାଇଟଡାନ୍ସ ପୁଣିଥରେ ଭାରତରେ ପ୍ରବେଶ କରିବାର ସମ୍ଭାବନା ଦେଖାଯାଇଛି। ଏହି କାରଣରୁ ଅନୁମାନ ଲଗାଯାଉଛି, ବାଇଟଡାନ୍ସର ପ୍ରବେଶ ପରେ ଦେଶକୁ ପୁଣିଥରେ ଟିକଟକ ଫେରିପାରେ। ଆପଣଙ୍କୁ କହିଦେଉଛୁ ଯେ ଟିକଟକ ଏବେ ଭାରତରେ ବ୍ୟାନ୍ ଅଛି। ଦ ଇକୋନୋମିକ୍ସ ଟାଇମ୍ସର ରିପୋର୍ଟ ମୁତାବକ, ବାଇଟଡାନ୍ସ ଭାରତରେ ନିଜ ପାଇଁ ଏକ ଅଂଶୀଦାର ଖୋଜୁଛି। ସେ ଏପରି ଏକ ଅଂଶୀଦାର ଖୋଜରେ ରହିଛି, ଯିଏକି କମ୍ପାନୀକୁ ଭାରତରେ ରିଲିଜ୍ କରାଇବାରେ ଓ ତା'ର ପୁରୁଣା କର୍ମଚାରୀଙ୍କୁ ଚାକିରି ପ୍ରଦାନ କରିବାରେ ସହଯୋଗ କରିପାରିବ। ଆପଣମାନଙ୍କର ସୂଚନା ସକାଶେ ଜଣାଇ ଦେଉଛୁ ଯେ ଭାରତ ସରକାର 2020 ମସିହାରେ ଦେଶରୁ ଟିକଟକ ବ୍ୟାନ୍ କରିଦେଇଥିଲେ। ଫଳରେ ବାଇଟଡାନ୍ସ ଦେଶରୁ ବାହାରି ଯାଇଥିଲା। ଟିକଟକ ଉପରେ ଅଭିଯୋଗ ରହିଥିଲା, ସେ ଏହି ଆପ୍ ଚୀନକୁ ଭାରତର ଡାଟା ପ୍ରଦାନ କରୁଛି। ଏବେ ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ଭାରତରେ ପୁଣି ଥରେ ଲଞ୍ଚ କରିବାରେ ବାଇଟଡାନ୍ସ ହିରାନନ୍ଦାନୀ ଗ୍ରୁପ୍ ସହ କଥା ଚଳାଇଛି। ଟିକଟକର ପ୍ୟାରେଣ୍ଟ କମ୍ପାନୀ ବାଇଟଡାନ୍ସ ପୁଣି ଥରେ ଭାରତରେ ବେପାର କରିବାର ପାର୍ଟନର ଖୋଜୁଥିବା ବେଳେ କଥା ଉଠିଛି କି ଯଦି ଏପରି କରେ, ତେବେ ପ୍ରାୟ 2 ବର୍ଷ ପରେ ଦେଶରେ ପୁଣି ଥରେ ଟିକଟକ ଲଞ୍ଚ ହେବ। ଦ ଇକୋନୋମିକ୍ସ ଟାଇମ୍ସରେ ପ୍ରକାଶ ପାଇଥିବା ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ଏହାକୁ ନେଇ ଏବେ ଅନୌପଚାରିକ କଥା ଚାଲିଛି, ମାତ୍ର କେନ୍ଦ୍ର ଏନେଇ ଅବଗତ ରହିଛି। TV report, news 24 Odisha.